ରାଜ୍ୟ ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବ୍ଲକରେ ପ୍ରାୟ 23ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଲୋକେ ପାଉନଥିବା ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ା ବ୍ଲକର ପ୍ରାୟ 17 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 55,233 ଲୋକଙ୍କ ପାଇଁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମୋଟ 17 ଗୋଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ 15 ଜଣ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇ 15,000 ଟଙ୍କା ଦରମା ସହ ଅତିରିକ୍ତ ଇନସେଣ୍ଟିଭ ଦେୟ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ମୋଟ 17ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏଯାଏ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ, ଏଏନ୍ଏମ୍, ସ୍ୱାସ୍ଥ୍ୟ ସେବକଙ୍କ ଦେଖିବାର ସୁଯୋଗ ପାଉନାହାନ୍ତି ସାଧାରଣ ଲୋକେ। ଏଥିରୁ ସ୍ପଷ୍ଟ ହେଉଛି କେମିତି ଚାଲୁଛି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଗୁଡ଼ିକୁ ଆସୁଥିବା ମାସିକ 15,000 ଟଙ୍କା ହିସାବ କଲେ ବାର୍ଷିକ 1,80,000 ଓ 23ଟି କେନ୍ଦ୍ରକୁ ମୋଟ ଆସୁଥିବା 41,40,000ର ଟଙ୍କା ମିଳିମିଶି ଚଳୁ କରି ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀ ବେଶ୍ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଓ ବିଭିନ୍ନ ଲୋକାର୍ପିତ କାର୍ଯ୍ୟକ୍ରମ ତଥା ଫ୍ୟାମିଲି ପ୍ଲାନିଂ, ଜରୁରୀକାଳୀନ ସେବା, ଦୁର୍ଘଟଣାଜନିତ ସେବା, ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ରକ୍ତଚାପ, ମଧୁମେହ, ପ୍ରସବ ଆଦି ସେବା ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କା ମାସକୁ ମାସ ହରଣଚଳ କରି ଲୋକଙ୍କୁ ହରଡ଼ ଖଣାରେ ପକାଇ ବେଧଡ଼କ ଲୁଟ୍ କରି ଚାଲିଛନ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ସରକାର ନିରୀହ ଲୋକଙ୍କୁ ତତ୍ପର କରି ଅଧିକ ଜାଣିବା ପାଇଁ ବିଭିନ୍ନ ଦିବସ ତଥା ସ୍ତନପାନ ଦିବସ, କର୍କଟ ଦିବସ, ଯକ୍ଷ୍ମା ଦିବସ, ମାତୃତ୍ୱ ଭଳି 81ଟି ଦିବସ ପାଇଁ 17ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ବାର୍ଷିକ ଗୋଟିଏ କେନ୍ଦ୍ରକୁ ମୋଟ 64,800 ଟଙ୍କା ଆସୁଥିବା ବେଳେ ସିଧାସଳଖ ଭାବେ ବାର୍ଷିକ 14,90,400 ଟଙ୍କାର ଲୁଟ୍ କରି ଚାଲୁଛନ୍ତି ଅଧିକାରୀ ବୋଲି ଅଭିଯୋଗ ହେଉଛି। ତେବେ ସାଧାରଣ ଲୋକେ ଏହାର ଟେର ପାଉନଥିବା ବେଳେ ଆଖିବୁଜା ବାଟ ମାରଣାରେ ବେଶ୍ ମସଗୁଲ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଦେଖିବାକୁ ଗଲେ ବିଭାଗୀୟ ଅଧିକାରୀ ଓ ଡାକ୍ତରମାନେ ମନ ଇଚ୍ଛା ନିଜ ନିଜ କାର୍ଯ୍ୟ ତୁଲାଇ ମାସିକ ମୋଟା ଅଙ୍କର ବେତନ ହଡପ କରୁଥିବାର ଅଭିଯୋଗ ହେଉଛି। ଛୁଟିରେ ଥାଇ ମଧ୍ୟ ପଞ୍ଜିକାରେ ଉପସ୍ଥିତ ଦେଖାଇ ରେଜିଷ୍ଟର ପୂରଣ କରିଚାଲୁଛନ୍ତି। ରୋଗୀ ନ ଦେଖି ମଧ୍ୟ ସୁସ୍ଥ ଲୋକଙ୍କୁ ରୋଗୀ ତାଲିକାରେ ଯୋଗ କରି କାର୍ଯ୍ୟ ତୁଲାଇ ଚାଲିଛନ୍ତି। ଗତ 5 ବର୍ଷର ଆକଳନକୁ ନେଲେ କେତେ ଯେ ଅର୍ଥ ପାଣିରେ ଯାଇଛି, ତାହାର ଆକଳନ କରିବା ମୁସ୍କିଲ। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ସୁଯୋଗ ନେଇ ଏହି ଅଞ୍ଚଳରେ ମଧ୍ୟ ଅଧିକାଂଶ ମେଟ୍ରିକ ଫେଲ୍ ବଙ୍ଗାଳୀ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଅନେକ ଜାଗାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଗୁଡ଼ିକରେ କେବଳ ରଙ୍ଗଦିଆ ବିଲ୍ଡିଂ ଅଛି, କିନ୍ତୁ ଦୀର୍ଘ ବର୍ଷ ହେବ ତାଲା ପଡ଼ିଛି। ଚଞ୍ଚକତା କରି ଅଦରକାରୀ ଜାଗାଗୁଡ଼ିକରେ ନିର୍ମାଣ ହୋଇଥିବା କେନ୍ଦ୍ର କେବଳ ଠିକାଦାର ଓ ଅଧିକାରୀଙ୍କ ହାତ ଚିକଣ ପାଇଁ କରାଯାଇଛି, କିନ୍ତୁ ସେବା ତ ଦୂରର କଥା, ଖାଲି କାଗଜ କଲମରେ ଚାଲିଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। କିଏ ମାଗିବ ହିସାବ? କିଏ କରିବ ତଦନ୍ତ? ନା ଏଇ ବାଟମାରଣା ସେମିତି ଚାଲୁଥିବ, ନା ଯୋଜନାର ନାଁ ହରିଲୁଟ ହୋଇଯିବ? ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।